ଦେଖନ୍ତୁ, ମୋ ଚିକେନ୍ ତରକାରୀ ପୁରା ରେଡ଼ି। ତାକୁ ପ୍ରେସରରେ ଦେଇଦେଲି, ତ କଲର୍ଟା ତାର ବଢ଼ିଆ ଆସିଯାଇଛି, ତ ବହୁତ ବଢ଼ିଆ ସିଝିଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ବାସନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ବଡ଼ମାନଙ୍କୁ ପ୍ରଥମେ ମୋର ନମସ୍କାର, ତ ସାନମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋ ତରଫରୁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୋର ଆଶା କି ଆପଣମାନେ ସବୁବେଳେ ଏମିତି ହସୁଥାନ୍ତୁ, ସୁଖରେ ଥାନ୍ତୁ, ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ଦିନଟି ବହୁତ ଏନ୍ଜୟରେ କଟାନ୍ତୁ, ତ ଭଲରେ ରୁହନ୍ତୁ। ଆଉ ମୁଁ ଆଜି ଆପଣଙ୍କୁ ଚିକେନ୍ ରେସିପିଟା ଦେଖେଇବି, ତ କାହିଁକିନା ସବୁବେଳେ ଏମିତି ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଛି, ତ ଆଜି କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ସେଇଟା ହେଉଛି ଚିକେନ୍ ରେସିପି। ତ ଚିକେନ୍ କିଲୋ 600 ଟଙ୍କା, ଯାହାକି ମଟନ୍ ସହିତ ସମାନ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖେ ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓଟି ଫାଷ୍ଟ ଦେଖିପାରିବେ। ଆଉ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଆପଣଙ୍କ ଭଲ ପାଇବା, ସପୋର୍ଟ ମୋତେ ନିହାତି ଭାବରେ ଦିଅନ୍ତୁ, କାହିଁକିନା ମୁଁ ଆଗକୁ ଆଗକୁ ଯେମିତି ଯାଇପାରିବି। ଆପଣଙ୍କ ଭଲ ପାଇବା, ସପୋର୍ଟ ନହେଲେ ମୁଁ ଆଗକୁ ଆଗକୁ ଜମା ବି ଯାଇପାରିବିନି। ତ ଏତିକି ମୋର ଆପଣଙ୍କ ପାଖରେ ବିନତି। ତ ଚାଲନ୍ତୁ ଯିବା, ଟାଇମ୍ ଆସି ଗୋଟେ ହେଇଗଲାଣି। ଆଉ ମୁଁ ଆଜି ଏଇ ଚିକେନ୍ ରେସିପିଟା ଆପଣମାନଙ୍କ ପାଇଁ ନେଇ ଆସିଛି। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେମିତି ହେଇଛି, କ'ଣ ହେଇଛି। ଆପଣମାନେ ଥରେ କରିକି ଖାଆନ୍ତୁ, ତ ଜାଣିପାରିବେ ଚିକେନ୍ ରେସିପିଟା କେମିତି କରନ୍ତି, କ'ଣ କରନ୍ତି। ତ ଚାଲନ୍ତୁ ଦେଖିବି କ'ଣ କ'ଣ ମୁଁ ନେଇଯାଇଛି ଜିନିଷ ସବୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଚିକେନ୍ ପାଇଁ ଏଠି ସବୁ ମସଲା ମସଲି, ତ ସବୁ ସାମଗ୍ରୀ ରେଡ଼ି କରିକି ନେଇ ଆସିଛି। ଏଠି ପିଆଜ ମୁଁ କାହିଁକିନା 700 ଖଣ୍ଡେ ଚିକେନକୁ ମୁଁ ଏଠି 300 ପାଖାପାଖି, 250 ପାଖାପାଖି ପିଆଜ ନେଇଛି। ସେଠି ଗୋଟା ମସଲା ସବୁ ନେଇଯାଇଛି। ଗରମ ମସଲା ଦେଖନ୍ତୁ, ଡାଲଚିନି, ଗୁଜୁରାତି, ତେଜପତ୍ର, ଏଇଟା ଏଇ ଫୁଲଟା ନା ମୁଁ ଜାଣିନି କ'ଣ, ଆଉ ହେଲା ଜାଇଫଳ, ଆଉ ହେଲା ଅଳେଇଚ ସବୁ ନେଇଛି। ଏଠି ହଳଦୀ ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମଟନ୍ ମସଲା, ଗରମ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ବାକି ତେଲ, ଆଳୁ ଦୁଇଟା କାଟି ନେଇଛି। ଆଉ ଏଥିରେ ମୁଁ ଅଦା ଲଙ୍କା, ରସୁଣ ଆଉ ବାକି ଟମାଟୋ ଆଉ କିଛି ଜିରା ଏଥିରେ ବାଟି ନେଇଛି, ଅଳ୍ପ ଟିକେ ଜିରା, ତ ପେଷ୍ଟ କରିନେଇଛି ୟାକୁ। ଦେଖନ୍ତୁ, ଏଠି ଚିକେନଟା ଦେଖନ୍ତୁ, ଏଇଟା 700 ଖଣ୍ଡେ ଚିକେନ୍, ତ ବହୁତ ବଢ଼ିଆ ସେ ଟେଷ୍ଟି କିନ୍ତୁ ଆସିବ ତା'ର। ତ ଚିକେନରେ ଆମେ ଖାଲି ହଳଦୀ ଗୋଳେଇଦେବା, ଆଉ କିଛି ଗୋଳେଇବାନି। ଆଉ ତ ଲୁଣଟା ଆମେ ପକାଇବାନି, ଖାଲି ହଳଦୀ ପକାଇଦେବା। ୟାକୁ ଟିକେ ପ୍ରେସରରେ ସିଝେଇବାକୁ ପଡ଼ିବ, କାହିଁକିନା ଏଇଟା ବହୁତ ଟାଣ ମାଂସଟା ଆଉ ଦେଶୀ କୁକୁଡ଼ାଟା ଏଇଟା, ତ ସେଥିପାଇଁକା ପ୍ରେସରରେ ସିଝେଇ ଦେଲେ କି ସିଝିବ ବଢ଼ିଆ ସେ। ଦୁଇଟା ବଡ଼ ବଡ଼ ପିସ୍ ଆଳୁ ନେଇଛି, 8ଟା 8 ଫାଳ ହେଇଯାଇଛି ଦେଖନ୍ତୁ।
ଦେଖନ୍ତୁ, ଆଳୁ ହେଇଗଲାଣି, କାଢ଼ିଦେବାକୁ। ମସଲାଟା କଷିଲା ବେଳକୁ ପାଇବନି ତେଲ। ସେଇଟା ବି ବହୁତ ମାନେ ଚିକଣ ମାଂସଟା, ତ ସେଥିପାଇଁକା ମୁଁ ଅଳ୍ପ ତେଲ ପକେଇବି ଆଉ ଟିକେ। ତାପରେ ଗରମ ମସଲା ଗୁଡ଼ାକ ପକେଇଦେବା ସବୁ। ଦେଖନ୍ତୁ, ମୁଁ କ'ଣ କ'ଣ ଏଥିରେ ନେଇଛି, ଆପଣମାନେ ଦେଖିପାରୁଥିବେ। ପିଆଜ ପକେଇଦେବା। ମୁଁ ଏଥିରେ କିଛି ଲୁଣ ଆଡ଼୍ କରିଦେବି, କାହିଁକିନା ଲୁଣ ମୁଁ ଚିକେନରେ ପକେଇନି ଯେହେତୁ, ଏକାଥରେ ପକେଇଦେବି। ପିଆଜ ବି ମୋର ହେଇଗଲାଣି, ଦେଖନ୍ତୁ, ପୁରା ଲାଲ ପଡ଼ିକି ଭାଜିଲା ଟାଇପ୍ର ହେଇଗଲାଣି। ରସୁଣ ସ୍ମେଲଟା ସେମିତି ରହିବ। ଦେଖନ୍ତୁ, ମସଲାଟା ପକେଇଦେବା।
ଆପଣମାନେ ୟାକୁ 15-20 ମିନିଟ୍ ପର୍ଯ୍ୟନ୍ତ କଷିବେ ଏମିତି, କାହିଁକିନା ତା'ର ବାସ୍ନା, କଞ୍ଚା ବାସ୍ନାଟା ନଗଲା ପର୍ଯ୍ୟନ୍ତ ଏମିତି କଷୁଥିବେ। ଦେଖନ୍ତୁ।
ଦେଖନ୍ତୁ, ତା ଚାରିପଟୁ ତେଲ ଛାଡ଼ି ଆସିଲାଣି, କାହିଁକିନା ମୁଁ ଭଲ ଭାବରେ ଏଟାକୁ କଷି ନେଇଛି। ତ ଆମେ ମସଲା ମସଲି ପକାଇଦେବା ଏଥିରେ।
ଲଙ୍କାଗୁଣ୍ଡ ପକାଇଦେବା। ଆମେ ଯେତେବେଳେ ମସଲା ଦେଇକି କଷିବା, ଆମେ କିଛି ପାଣି ଅଳ୍ପ ଟିକେ ଟିକେ ଦେଇ କଷୁଥିବା, କାହିଁକିନା ମସଲାଟା ଲାଗିଯିବ ତ ପିତୁଳିଆ ଲାଗିବ। ପାଣି ଦେଇ ଦେଇ କଷିଲେ ମସଲାଟା ଲାଗିବନି ଆଉ ଭଲସେ କଷି ହେବ। ହଳଦୀ ଗୁଣ୍ଡ ପକାଇଦେବା। ଚିକେନରେ ଯେହେତୁ ପକେଇଥିଲେ, ଏଥିରେ ଅଳ୍ପ କିଛି ପକାଇଦେବା। ଜିରା ଯେହେତୁ ବାଟିଥିଲି, ତ ମୁଁ ଜିରା କିନ୍ତୁ ଅଳ୍ପ କିଛି ପକେଇଦେବି, କାହିଁକିନା ବେଶୀ ପକେଇଲେ ଭଲ ଲାଗିବନି। ବାଟିଥିଲି ଜିରା ଗୁଣ୍ଡଟା ମୁଁ। ଧନିଆ ଗୁଣ୍ଡ, ମଟନ୍ ମସଲା। ତ ମସଲା ଗୁଣ୍ଡ, ମଟନ୍ ମସଲା ଗୁଣ୍ଡ ଏଥିରେ ପକେଇ ଦେଇଛି, କାହିଁକିନା ମୁଁ ସବୁଥିରେ ମଟନ୍ ମସଲା ଗୁଣ୍ଡ ୟୁଜ୍ କରେ ଆଉ ମୁଁ ଚିକେନ୍ ମସଲା ଗୁଣ୍ଡ ୟୁଜ୍ କରେନି କେବେ ବି। ତ ମୁଁ ଏଥିରେ ଆଉ କିଛି ବି ପକେଇବିନି, କାହିଁକିନା ମସଲାଟା ଚିକେନଟା କଷିକି ମୁଁ ପ୍ରେସର୍ ଦେଇଦେବି। ବହୁତ ଟାଣ ମାଂସ ଇଏ, ସହଜେ ସିଝିବନି, କିନ୍ତୁ ମୁଁ ବହୁତ ଥର ଏମିତି କରିଛି ଆଉ ସିଝିନି। ବହୁତ ବହୁତ ଖାଇଲା ବେଳକୁ ବହୁତ ହଇରାଣ ଅଶାନ୍ତି ବି ହୁଅନ୍ତି। ତ ଆଜି ପ୍ରେସର୍ ଦେବି ଚିକେନଟା। ଚିକେନଟା ପ୍ରେସର୍ ଦିଅନ୍ତିନି, କିନ୍ତୁ ବହୁତ ବହୁତ ଟାଣ ମାଂସ, କିନ୍ତୁ ବହୁତ ଲେଟ୍ରେ ସିଝିବ। ମସଲାଟା ଦେଖନ୍ତୁ, କଲର୍ ତାର ବହୁତ ବଢ଼ିଆ ପଳେଇ ଆସିଲାଣି।
ଦେଖନ୍ତୁ, ମୋ ମସଲା ପୁରା ରେଡ଼ି ହେଇଗଲା। ଏବେ ଆମେ ଚିକେନ୍ ପକାଇବା। ଦେଖନ୍ତୁ, ଏବେ ଚିକେନ୍ ପକାଇ ନେଇଛି। ଏବେ ଆମେ ଆକୁ କଷିଦେବା, କାହିଁକିନା ଚିକେନଟା ଆମେ ବହୁତ ଭଲସେ କଷିବା। ନ କଷିଲେ ତା'ର ଆଇଁଷ ପାଣିଟା ରହିଯାଏ। ସେଥିପାଇଁ ଚିକେନଟା ଟିକେ ଆଇଁଷ ଟାଇପ୍ର ବାସ୍ନା ହୁଏ। ତ ମୁଁ ସେଥିପାଇଁ ବହୁତ ଭଲ ଭାବରେ କଷି ଦେଉଛି ଆକୁ। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ କଷି ଦେଇଛି, ଆଉ କିଛି ତା'ର ମାନେ ପାଣି ନାହିଁ, ତ ପାଣି ସବୁ ମରିଗଲାଣି। ଦେଖନ୍ତୁ, ଭଲ ଭାବରେ ମୁଁ କଷି ଦେଇଛି। ଏବେ ପ୍ରେସରକୁ ମୁଁ କାଢ଼ି ଦେଉଛି। ତ ଭିଡ଼ିଓଟି ଦେଖିପାରୁନି ତ, କାହିଁକିନା ଗୋଟା ହାତରେ ଧରିକି ଗୋଟା ହାତରେ କରିପାରୁନି। ଭିଡ଼ିଓଟା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ପ୍ରେସରକୁ କାଢ଼ି ନେଇଛି। ତ ପାଣି ଦେଇଦେଇଛି କିଛି ସିଝିବା ପାଇଁକା। ତାକୁ ବସେଇଦେବା। ଆଳୁଟା ମୁଁ କିନ୍ତୁ ପଛରେ ପକାଇବି, ଏବେ ପକାଇବିନି। ଦେଖନ୍ତୁ, ମୋ ଚିକେନ୍ ତରକାରୀ ପୁରା ରେଡ଼ି। ତାକୁ ପ୍ରେସରରେ ଦେଇଦେଲି, ତ କଲର୍ଟା ତାର ବଢ଼ିଆ ଆସିଯାଇଛି, ତ ବହୁତ ବଢ଼ିଆ ସିଝିଯାଇଛି। ଫାଷ୍ଟ ମୋ ପୁଅ ଟେଷ୍ଟ କରିବ। ତା ଗ୍ୟାସ୍ଟା ପଳେଇ ଆସୁଛି ତ ସେଥିପାଇଁ ଦେଖାଉନି। ଦେଖା, ଥାଳିଆ ଦେଖା, ଟେଷ୍ଟ କରିବୁ। ମାଂସ ନା ହେଟା ଦେବି? ଆଗ ଚା ଖାଇବାକୁ ହେଇଛି ନା?
ଚର୍ବି ଚର୍ବି ଟିକେ ଦେ। ଆରେ, ସେଇ ଗୋଟାକୁ ଦଉନୁ।
ମୋ ଚିକେନ୍ ପୁରା ରେଡ଼ି। ଆଉ ଟିକେ ଗରମ ମସଲା ଦେଇକି ଫୁଟେଇବାକୁ ଛାଡ଼, ସେ ସେଇଥିରେ ନେବି। ଆଉ ଟିକେ ଟେଷ୍ଟ କରିବାକୁ ଦେଇଥିଲି, ତ ସିଝି ଯାଇଛି। ପାଣି ଭିଡ଼ି ଦେବ ନା, ପାଣି ବି ବେଶୀ ନାହିଁ। ଚମଡ଼ା।
ପଳେଇଲା। ଆମର ପୁରା ରେଡ଼ି, ଆସନ୍ତୁ ଖାଇବା। ଚିକେନ୍ ଝୋଳ ଆଜି ଚିକେନ୍ ରେସିପି ଆପଣମାନଙ୍କୁ ଦେଖେଇଦେଲି। ଆଉ ପୁଅକୁ ସେଠି ଦେଇଛି ଟେଷ୍ଟ କରିବାକୁ, ପୁଅ ଟେଷ୍ଟ କରିଛି।
ତ ବଢ଼ା ହେଇଗଲା ଅନ୍ନ ଚିକେନ୍ ଝୋଲ, ଚିକେନ୍ ଝୋଲ।